ଉଠ ବାବା, ଉଠ।
ଏଇଟା ଖାଲି ଦେଖ।
ଆ ପଳେଇଲେ ସବୁ।
ପୁରା ହାତ ଗୋଡ଼ ଠୁକେଇ ଦଉଛନ୍ତି ତାଙ୍କର।
ପଳେଇଲେ।
ପଳେଇଲେ।
ସକାଳୁ ସକାଳୁ ଏମାନଙ୍କର ବେପାର।
ହାଇ, ହ୍ୟାଲୋ, ନମସ୍କାର, welcome ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଶ୍ରୀୟା ଆଣ୍ଡ ଶ୍ରୀୟାକୁ।
ଦି ଜଣ ସାଙ୍ଗ ହେଇକି ବସିଲେ।
ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ।
ଆଜି କିନ୍ତୁ
ଆମେମାନେ ବହୁତ ଭଲରେ ଅଛୁ। ତ ଏଠି ମୁଁ ସକାଳୁ ସକାଳୁ ପଳେଇ ଆସିଛି। ସକାଳୁ ସକାଳୁ ଆଜି ମୁଣ୍ଡ ଖରାପ ମାଙ୍କଡ଼ମାନଙ୍କ ପାଇଁ। ମାଙ୍କଡ଼ମାନେ ସକାଳୁ ପଳେଇ ଆସିଛନ୍ତି, ତ ମୁଁ ପାଣି ଆଣିପାରିଲିନି, ପୂଜା ବି କରିନି ଆଜି, କିଛି ବି କରିନି। ମାମା କରିବେ, କାହିଁକିନା ବହୁତ ମାଙ୍କଡ଼ ଅଛନ୍ତି, ଫୁଲ ବି ତୋଳା ହେଇନି। ସୋ ମୁଁ ଆଜି ପୂଜା ମୋ ସ୍କିପ୍, ମାମା କରିବେ। ତ ଆସିକି ଏଇଠି ମାମା ଚା ବନେଇ ଦେଇଥିଲି। ମାମା ସବୁଦିନ ଚା ବନେଇଥାନ୍ତି, ମୁଁ ଆସିଲେ ପିଏ ଖାଲି। ଏଠି ମୁଁ ଚା ଆଉ ବିସ୍କୁଟ୍ କ'ଣ ଖାଇଲି। ତାପରେ ଏଇଠି ମୁଁ ଗୋଟେ ମୋଟା ମୋଟା ବାଲା ଉତ୍ତପମ ବସେଇ ଦେଇଛି ସବୁ ପରିବା ପକେଇକି। ଏଇଟା ମାମାଙ୍କର ଫେଭରାଇଟ୍, ମୋତେ ବି ଭଲ ଲାଗେ, ସେତେ ନୁହଁ, ବଟ୍ ଖାଇଦିଏ ମୁଁ। ଦେଖନ୍ତୁ, ଏଇଠି ମୋର ପିଠା ଅଲମୋଷ୍ଟ ହେଇଯାଇଛି। ଏଇଠି ଗୋଟେ ବଢ଼ିଆ ମୋଟା ବାଲା ଉତ୍ତପମ ହେଇଗଲା, ପୁରା ପରିବା ପତ୍ର ପକେଇକି। ତ ମୁଁ ଏଇଠି ଆଉ ଗୋଟେ ବି ଗୋଟେ ପତଳା ପିଠାଟେ ବନଉଥିଲି, ବୋଧେ ଶ୍ରୀୟା ସ୍କୁଲକୁ ନେବା ପାଇଁ ଗୋଟେ ଛୋଟ ପିଠାଟେ ବନଉଥିଲି। ଆଉ ସେଇ ସାଇଡ଼୍ରେ ମୁଁ ଭାତ ବସେଇଛି, କାହିଁକିନା ମୁଁ ଆସିଲେ ଫାଷ୍ଟ ଭାତକୁ ବସେଇଦିଏ, ତାପରେ କାହିଁକିନା ଭାତ ଆମର ସବୁବେଳେ ଅଲଗା ରୋଷେଇ ହୁଏ, ଉଷୁନା ଭାତ, ଆଉ ଅଲଗା ଜିନିଷ ସବୁ ଗ୍ୟାସ୍ରେ ତିଆରି ହୁଏ। ସୋ ସବୁ ଅଲଗା ଅଲଗା ହୁଏ। ତେଣୁକରି ମୁଁ ଆଗ ଗ୍ୟାସ୍ରେ ଭାତ ବସେଇ ସାରିଲା ପରେ ତାପରେ କ୍ଷୀରକୁ ଗୋଟେ ଘଣ୍ଟାରୁ ଅଧିକା ହେବ ମୁଁ ଫୁଟାଏ। ସୋ ମୁଁ ସେଇଥିପାଇଁ ଫାଷ୍ଟ ଆଗ ଭାତ ହିଁ ବସେଇ ଦିଏ। ଆଉ ଏଇଠି ମୁଁ ଆଉ ଗୋଟେ ପତଳାର ଉତ୍ତପମ କରୁଥିଲି ଶ୍ରୀୟା ସ୍କୁଲ ନେବା ପାଇଁ। ଟିକେ ପତଳା ହେଲେ ତାକୁ ଭଲ ଲାଗିବ ନେବା ପାଇଁ। ସୋ ଆଉ ଟିକେ ବ୍ୟାଟର୍ ବଳିଗଲା, ତାକୁ ମୁଁ ରଖିଦେଇଛି, କାହିଁକିନା ଅଲରେଡ଼ି ମୁଁ ଗୋଟେ ପିଠା ବନେଇ ଦେଇଛି। ସୋ ୟାକୁ ମୁଁ ଏବେ ରଖିଦେବି। ହଁ, କାଲିର ଭିଡ଼ିଓ ବହୁତ ଲୋକ ମେସେଜ୍ ଦେଇଛନ୍ତି, ବହୁତ ଭଲ ଭଲ କମେଣ୍ଟ ଦେଇଛନ୍ତି, ତ thank you, thank you, thank you so much. ଆପଣମାନେ ଏମିତି ସପୋର୍ଟ କଲେ ହିଁ ମୁଁ ଆଗକୁ ଯାଇପାରିବି। ଆଉ ଯିଏ ଯାହା କହୁଛି ସେଥିରେ ମୋର କିଛି ଯାଏ ଆସେ ନାହିଁ। ଆପଣମାନେ ଶୁଣିଲେ ବାସ୍ ସେତିକି ବଡ଼ କଥା, ଆଉ ମୋ ଫିଲିଙ୍ଗସ୍ ବୁଝିପାରିଲେ ସେଇଟା ବି ବହୁତ ବଡ଼ କଥା। ବହୁତ ଲୋକ ସପୋର୍ଟ କରିଛନ୍ତି, ତ thank you ସମସ୍ତଙ୍କୁ। ଆଉ ଆପଣମାନେ ବହୁତ ଭଲ ଭଲ ବି କମେଣ୍ଟ କରିଛନ୍ତି, thank you so much. ହଁ, ତାପରେ ଏଇଠି ମୁଁ ବସଉଥିଲି ପିଠା ହେଇସାରିଲା ପରେ ଉଲି ପିଆଜ, କ'ଣ କହନ୍ତି, ପିଆଜ ଷଣ୍ଢା, ପିଆଜ ଷଣ୍ଢା ବସଉଥିଲି, ଯେଉଁଟାକି ସେଇଟା ବି ମାମାଙ୍କର ଫେଭରାଇଟ୍। ଏଇଟା ମୁଁ ଆଜି ନୂଆ ଡିସ୍ ଗୋଟେ ବନଉଛି। ମୁଁ ଆଗରୁ ଏଇଟା ବୋଧେ ବନେଇ ନଥିଲି, ଯଦି ବି ବନେଇଛି ମୁଁ ତା'ର ଭିଡ଼ିଓ ବି ଛାଡ଼ି ନଥିଲି। ତ ଫାଷ୍ଟ ଏଇଠି ମୁଁ ସୋରିଷ ତେଲ 2ରୁ 3 ସ୍ପୁନ୍ ନେଇଯାଇଛି। ତାପରେ ମାମା କାଟିକି ରଖିଥିଲେ ରସୁଣ, ରସୁଣକୁ କାଟିକି ରଖିଥିଲେ, କଟା ରସୁଣ ଆଉ ଟିକେ ସୋରିଷ ଆଉ କିଛି ଲଙ୍କା ନେଇକି ଯେମିତି ଫୁଟଣ କରନ୍ତି, ଫୁଟଣ କରିଦେଲି। ତାପରେ କିଛି କଟା ଟମାଟରକୁ ମୁଁ ଫାଷ୍ଟ ଭଲସେ ତାକୁ ସିଝିବା ପାଇଁ ଦେଇଦେବା। ତାପରେ ଆମେ ପୁରା ଛୋଟ ଛୋଟ କରିକି ପିଆଜ ଷଣ୍ଢା ଆଉ କିଛି ବାଇଗଣ ମାମା ରଖିଥିଲେ, ତାପରେ ତାକୁ ପକାଇଦେବା। ତ ଦେଖନ୍ତୁ, ଏବେ ମୁଁ ଟମାଟର ପକାଇ ଦେଉଛି। ତ ଏଇଠି ଦେଖିପାରୁଥିବେ, ଟିକେ ହେଇସାରିଲା ପରେ ମୁଁ ବାଇଗଣ ଆଉ ରଖିଥିଲେ ମାମା ଉଲି ପିଆଜ, ମୁଁ ଆକ୍ଚୁଆଲି ବୁଝିପାରେନି, ସରି, ମୋତେ କ୍ଷମା କରିଦେବେ, ମୁଁ ସବୁବେଳେ ଓଲଟା କହିଦିଏ। ତ ସେଇ ଷଣ୍ଢା ଗୁଡ଼ାକୁ ପକାଇଦେଲି। ତାପରେ କିଛି ଆମର ହଳଦୀ ଟିକେ, ଜଷ୍ଟ, ବିନା ହଳଦୀରେ ଖାଆନ୍ତିନି, ସୋ ଟିକେ ହଳଦୀ ଆଉ ଟିକେ ମାନେ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେଲି। ତାପରେ ଏଇଠି ମୁଁ ମୋର ବ୍ରେକଫାଷ୍ଟ କରିବା ପାଇଁ ପଳେଇ ଆସିଥିଲି, ଚଟନି ଆଉ ଉତ୍ତପମ, ବାସ୍ ସେତିକି। ଆଉ ଦେଖନ୍ତୁ, ଏବେ ମୋର ପୁରା ୟମି ବାଲା ପିଆଜ ଷଣ୍ଢା ରେଡ଼ି ହେଇଯାଇଛି।
ତାକୁ କ'ଣ କହନ୍ତି ମୁଁ ଜାଣିନି, ବଟ୍ ବହୁତ ଭଲ ଲାଗେ, ମାମା ବନାନ୍ତି। ଏଇଟା ସବୁ ମାମାଙ୍କର ଡିସ୍, ମୋର ଏସବୁ କିଛି ଆଇଟମ୍ ନୁହଁ। କାହିଁକି ନା ଏଇଟା ହେଲା ଶାଶୁ ଶ୍ୱଶୁରଙ୍କ ପାଖରେ ରହିବାର ଫାଇଦା କି ଆପଣମାନେ କିଛି ନୂଆ ଜାଣିପାରିବେ। ଆମେ ତ ଏବେକାର ସବୁ ଜିନିଷ ବନଉଛେ, ଆଗକାଳ ଜିନିଷ ସବୁ ଗୁଡ଼ାକ ଲୋପ ପାଇଗଲାଣି, ତାକୁ ବି ଆମେ ଟିକେ ଆଗକୁ ବଢ଼ାଇବା ନିହାତି ଭାବରେ ଦରକାର। ତ ସବୁକିଛି ଜାଣିବା ପାଇଁ ହିଁ ଶାଶୁ ଶ୍ୱଶୁରଙ୍କ ପାଖରେ ରହିବା ଦରକାର। ଆଉ ଆଗକାଳର ସବୁ ଚାଲିଚଳଣି ବହୁତ କିଛି ଶିଖିବାର ଅଛି। ମୁଁ ମୋ ଶାଶୁଙ୍କଠୁ ବହୁତ କିଛି ଶିଖିଛି, ତ ସେଥିପାଇଁ ମୋତେ ଶାଶୁଘରେ ରହିଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ସେସବୁ ମ୍ୟାଟର୍ ଛାଡ଼ନ୍ତୁ, ମୁଁ ବାସ୍ କହିଲି କି ମାନେ କିଛି ଜାଣିବା ଜିନିଷ। ସୋ ମୁଁ ଏଇଠି ତାପରେ ସରି ସାରିଲା ପରେ ମୁଁ ତାକୁ କଡ଼େଇ ଫଡ଼େଇ ଟିକେ ପୁଣି ସଫା କରିକି ଏଇଠି ମୋର ଭଜା ବସଉଛି। କୋବି, ଆଳୁ ଆଉ ମଟର, କିଛି ମଟରକୁ ପକେଇକି ଭଜା ବସେଇଦେଲି। ଆଉ ମୁଁ ଗୋଟେ ବୋଧେ ଆଳୁ, ସିଝା ଆଳୁ ରଖିଥିଲି, ତାକୁ ବି କାଟିକି ପକେଇଦେଲି, କାହିଁକିନା ଗୋଟେ ସିଝା ଆଳୁ ଥିଲା ତ କ'ଣ ହେବ, ସେଥିପାଇଁ ମୁଁ ତାକୁ ବି ପକେଇଦେଲି। ତ ଚାଲନ୍ତୁ ଦେଖିବା ଆଗକୁ ମୁଁ ଆଉ କ'ଣ କ'ଣ କରୁଛି। ହଁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ।
ଶାଗ ଅଙ୍କଲ ଆସିଲେ ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଆମର ଫୁଟିଛି। ଏଇଠି ଦେଖୁଛି, ୱାହ, ଖୁସି ଲାଗୁଛି ଦେଖିଲେ। ଏସବୁ ଟିକେ ଟିକେ କମିଗଲାଣି। ଆଉ ଏଇଠି କେତେ ସାରା ଫୁଲ ଅଛି ଆମର, ସୁନ୍ଦର ଦେଖାଯାଉଛି। ଗୋଟେ ଫଟୋ ଉଠେଇଦିଏ, କ୍ଲିକ୍ କରିବି ଏଇଠି।
ଭଲ ତ?
ଶାଗ।
କେତେ ବିଡ଼ା ଲେଖା ଦଉଛ?
8 ଗୁଡ଼ାକ।
ଆଉ 10 ଟଙ୍କା ଦେଇଦିଅ।
ସବୁ ଆମ ଶାଗ। ଶ୍ରେୟାକୁ ସ୍କୁଲରୁ ଆଣିକି ଛାଡ଼ି ସାରିଲା ପରେ ଯାଇକି କରୁଛୁ ଆମେ ରୋଷେଇ। ତ ଟିକେ ଲେଟ୍ ହେଉଛି, ଏପର୍ଯ୍ୟନ୍ତ ମୋର ଭାତ ହେଇନି, ନହେଲେ ମୁଁ 9ଟା ଭିତରେ ସବୁ ରୋଷେଇ ସାରିଦିଏ। ତାକୁ ସ୍କୁଲ ଛାଡ଼ୁଛି, ତାପରେ ଯାଇକି ମୁଁ ରୋଷେଇ ଷ୍ଟାର୍ଟ କରୁଛି। ମୋର ଭଜା ବସେଇଛି, ସେଠି ଭାତ। ଆଜି ବହୁତ ପବନ ହେଉଛି, ମାନେ ଏକ୍ସେସ୍ ପବନ ଟିକେ ହେଉଛି, ଝରକା କବାଟ ସବୁ ବନ୍ଦ ହେଇଯାଉଛି। କ'ଣ କରିବା? ବାବା ଆସିଲେ ବାବାଙ୍କୁ ଖାଇବାକୁ ଦେବୁ, ମାମା ଆଉ ମୁଁ ଖାଇଦେଲୁ। ଭୋକ ଲାଗିଲା ତ ଖାଇଦେଲୁ, କାହିଁକିନା 10ଟା ବାଜିବ। ଦେଖନ୍ତୁ, 10ଟା ବାଜିବ 10 ମିନିଟ୍। ଆମେ ଖାଇଦେଲୁ, ଟିକେ ବସିପଡ଼ିବା। ଶାଗ ଆଣୁଛନ୍ତି ମାମା, ଶାଗ ଆଣି ସାରିଲେ ତାକୁ ବାଛିଦେବି, ବାଛିକି ତାକୁ ରଖିଦେବା। କାଲି ହିଁ କରିବ, ଆଜି ଆଉ କରିବୁନି କିଛି। ମୁଁ ଆଜି ନାଇଟ୍ ଟାଇମ୍ରେ ଯିବି ଗୋଟେ ଭୋଜି ଖାଇବା ପାଇଁ, ତ ସେଇଠିକି ଯିବା, ଦେଖିବା କେମିତି କ'ଣ ହେଇଛି ଭୋଜି। ଆଉ ଆମେ ଯିବୁ, ସମସ୍ତେ ଯିବୁ, ଘର ପାଖରେ ଆକ୍ଚୁଆଲି ଆମ ସାହି ଲୋକ, ତ ଆମେ ଯିବୁ ଭୋଜି ଖାଇବା ପାଇଁ। ମୁଁ ସେଠି ଗଲେ, ୟା ପୂର୍ବ ଥର ଯାଇଥିଲି ଗୋଟେ ଜାଗାକୁ, ସେଇଠି ଭିଡ଼ିଓ ହିଁ ବନେଇ ନଥିଲି। ତ ମୋତେ ମୋ ଭଉଣୀ କହୁଛି, ତୁ କାହିଁକି ଯାଇଥିଲୁ ମ୍ୟାରେଜ୍କୁ, ବନେଇଲୁନି? ଆକ୍ଚୁଆଲି ମାମା ଯାଇନଥିଲେ ତ ଆମେମାନେ ଯାଇଥିଲୁ, ଶ୍ରୀୟା, ମୁଁ, ଆମେ ଯାଇଥିଲୁ। ସେଠି ମୁଁ ଆଉ ଭିଡ଼ିଓ ବନେଇଲିନି। ତ ଆଜି ଗଲେ ନିହାତି ଭାବରେ ଭିଡ଼ିଓ ବନେଇବି। ଆଜି ଆମେ ସମସ୍ତେ ଯିବୁ ଆଉ ଭିଡ଼ିଓ ବନେଇବି। ଯାଉଛି କାମ ସାରିଦିଏ, ତାପରେ କଥା ହେବି। ହଁ, ଆଜି ଯିବୁ ବି, ଆହୁରି କାମ ଅଛି ଟିକେ, ମାର୍କେଟରେ କାମ ଅଛି। ଦେଖାଯାଉ କ'ଣ କ'ଣ ହେଉଛି ଆଉ କ'ଣ କରୁଛେ। ଚାଲ, ସବୁ କାମ ସରିଲା, ଗ୍ୟାସ୍ ସଫା। ଏବେ ବି ଟିକେ ମାମା ଚାଉଳ ବସେଇଥିଲେ, ତ ଗ୍ରାଇଣ୍ଡ କରିଦେଉଛି, ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆଉ ଶାଗ ବି ବାଛିକି ରଖିଦେଲି, ଘର ବି ଝାଡ଼ୁ ଫାଡ଼ୁ କରିଦେଇଛି, ସବୁ କ୍ଲିନ୍। ଖାଲି ମାମା ବାବା ଯାଇଛନ୍ତି।
ମାମା ବାବା ଯାଇଛନ୍ତି ମାର୍କେଟ, ଆସିଲେ ମୁଁ ଯିବି, ମୋର ଟିକେ କାମ ଅଛି। ଥରେ ହେବ ପେଷ୍ଟ କରିଦେବା, ତାପରେ କାମ ଶେଷ। ଆଉ ବାହାରେ ବହୁତ ସାରା କପଡ଼ା ଶୁଖା ହେଇଛି, ଖାଲି ମାଙ୍କଡ଼ମାନେ ନ ଆସନ୍ତୁ। ମାଙ୍କଡ଼ ଆସିଲେ ସରିଲା କଥା। ମୁଁ ଏକୁଟିଆ ଅଛି, ସବୁ ଫୋପାଡ଼ି ଦେବେ ଆଉ ପକେଇକି ସବୁ ପଳେଇବେ। ଏକୁଟିଆ ଥିଲାବେଳେ ସେମାନେ ବହୁତ ହଇରାଣ କରୁଛନ୍ତି। ଟିକେ କୁଆଡ଼େ ଗଲା ଦେଖାଯାଉନି। ଏଇପଟେ ଏଇପଟେ ଆସ। ତମେ କୁଆଡ଼େ ଗଲା? ହଁ, ରେଡ଼ି, ଚାଲ।
ବହୁତ ଥଣ୍ଡା ଲାଗୁଛି।
ତାଙ୍କ ଠାକୁର କଣ ସିଆଡ଼େ ମୁହଁ କରୁଛନ୍ତି?
ଆଗ ଦେଇ ସାରୁ, ଦେଇ ସାରୁ ଆଗ।
ଇ ମାଗୋ, ପଡି ଯାଇଛନ୍ତି ମୁଁ ଏଇକ୍ଷଣି। ମାମା ଦେଖିକି ଯେମିତି ଯାଅ, ଡର ଲାଗୁଛି ଦେଖିକି।
ହଁ, ଡର ଲାଗୁଛି ସବୁ ରାସ୍ତା ଏଇଟା ଖାଲି ଜମିରା। ହଁ, ଚାଲ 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 ଚାଲ, ଖାବଡ଼ା ଖାବଡ଼ା ରାସ୍ତା।
ମାଗୋ, ତା ହାତଟା ଧରିଦିଅ ମାଇଁ, ତାଙ୍କ ହାତ ଧରିଦିଅ। ଏଇଠୁ ମୋ ଫୋନଟା ତମେ ଧର।
କୁଆଡ଼େ ଗଲେ?
ଅଛି, ମୁଁ ଛିଡ଼ା ହେଇଛି, ଧରିଦିଅ।
ହଁ, ବେଗ ପାରିବି କି ନାଇଁ ଯେ କେଜାଣି।
ସେମାନେ ସାରନ୍ତୁ, ସେମାନେ ସାରିଲେ ମୁଁ ଧରିଦେବି।
ଆଁ, ହଁ, କେମିତି ଦଳେ ଦଳେ ଯାଉଛୁ।
ମୁଁ ଏକ୍ସଟ୍ରା ଫଟୋ ଉଠେଇଦେବି।
ଏଟା ଧରିଥିବି ଦେଖ।
ଖାଲି ତ ଧରିଦବ ଆଉ।
ମାଉସୀ ଗାଁରେ ଅଛ ଇଏ ମୋ ସାଙ୍ଗ ଗୋ, ଏଟା ପଦ୍ମିନୀ ମନ୍ଦିର ନାହିଁ। ଇଏ ମୋ କ୍ଲାସମେଟ। ତତେ ଦେଖୁଛି, ଦେଖିନା ପଳେଇଲାନି।
ଚାଲ ଚାଲ,
ଜାଣୁ ମୁଁ ନାଇଁ କହିପାରେ, ମୁଁ କହିଲି ଘରେ ତୁ ଜାଣୁ ଯା।
ମୁଁ ଯାଉଛି, ମୁଁ ଯାଉଛି। ଉଠେଇଛି, ଦେଖ ଦେଖ, ଅଛନ୍ତି ମାଇଁ ଅଛନ୍ତି, ଦେଖନ୍ତୁ। ହେଇଗଲା। ମାମା ଖସୁଛି। ମାମା ମାମା, ଏଠି କଣ ଗୁପଚୁପ ଖାଇଦିଅ। ଚାଲ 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 ଚାଲ।
କାକର କେଲେ ଦଉଛି ସୋନା ବସି ଦବୁ।
ହଁ, ଆଉ ଗୁପଚୁପ ଖାଇସାରୁ।
ର ଇଆଡ଼େ ତମର ମିସ୍ ମିସ୍ ଠିଆ ହେଇଛନ୍ତି।
ମିସ୍ କାଇଁ
ଚାଲ ସିଆଡ଼େ ଚାଲ, ସିଆଡ଼େ ଚାଲ, ସିଆଡ଼େ ଏଟାକୁ ଦେ, ଏ ରହିଥା, ଚାଲ ସିଆଡ଼କୁ ମାରିବା, ଇଆଡ଼କୁ ମା, ଇଆଡ଼କୁ ଆ, ଇଆଡ଼କୁ ମାର।
ଖାଇଛ ନା ଖାଇନ? ମୁଁ ଦହିବରା ଖାଇଯାଉଛି ହେଲା।
ଓ ମାଇନା।
ଦେଖିଲେ ନାଇଁ ନା? ଦେଖିଆ, ୱାଓ, ଦେଖିଆ କୋ ଭଡ଼ା ଟିକେ ବାହାର କରିଦିଅ। ୱାହ, ଦେଖିଆ କେମିତି ଖାଉଛ। ୱାଓ, ନାଇଁ ଏଇଠି ଅଛି। ଧୀରେ ଧୀରେ, ପୁରା ପୁରା ଧୀରେ। इधर पास, थोड़ा थोड़ा इधर पास। हाँ, ନା ନା, ମୋ ଝିଅ କୁଆଡ଼େ ଗଲା? ତାକୁ ଚିକେନ ପକୋଡ଼ା ହିଁ ଦରକାର। ହଁ, ଦିଅନ୍ତୁ ତାକୁ ଟିକେ ପକୋଡ଼ା ଦେଇଦେବେ, ମାଛ ନାହିଁ। ହୁଁ, ଆସ। ହୁଁ, ଆଉ ମାମା, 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 ଏଇଠି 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 ଏଇଠି। ମୁଁ ମାରିଦେଲି।
ବଢିଆ ହେଇଛି, ବଢିଆ ଯେ କେତେ ଏଇଟା କୁହନି ନା, ଏଟା ତଳେ ଅଛି, ଏଟା ତ ମୁଇଁ କହୁଛି, ଏଟା ତଳେ ଅଛି। ଥରେ କହିଛନ୍ତି ଯେ ଖରାପ ହେଲା, ତାର ପୁଅର ବ୍ରତ ଘର କରିଥିଲା, ହେଲେ କାରକୁ ବୁଧ ମିଶ୍ର ପଛାଟା, ଚକାଡୋଳା ବସର ପଛାଟା ଏ ନିନା ଏତେବେଳୁ ଏଇଟା ନାଇଁ ଦଉଥିଲେ, ଖାଲି ଯା ଖାଇବ ଝିଅ ମୁଁ ପଡ଼ିଯାଉ ମାନେ ଚାଲି ମୋର ବାଚାଳି ଆମର ପାୟା
ମାଉସୀ, ମାଉସୀ, ମାଉସୀ ଆସୁନାହାନ୍ତି।
ମାସି ଯା ଯା ମାସି ମାଇକି ଉଠା।
ମାଉସୀ, ମାଉସୀ, ହାଇ କରୁନା, ହାଇ କରୁନା, ହାଇ କର।
ତମେ କିଏ ଖାଲକି ଦେଖେଇବେ ତତେ।
ଏତେ କଥା କହିଛ, ହାଇ କରିଦଉଛ।
ନମ୍ବରଟାରେ ସେୟାର କରିଦେଲେ।
ହଁ, ମତେ କୁହ ଟିକେ ନମ୍ବରଟା, ମୁଁ ଟିକେ ଭିଡ଼ିଓ ବନେଇ। ଆସନ୍ତୁ ଏ ପାଖକୁ, ଏ ପାଖକୁ ପଳେଇ ଆସନ୍ତୁ। ଚାଲ, ଫଟୋ ଉଠେଇ ଦଉଛି। ହେଲା, ଯୋଉ ନମ୍ବର କ୍ଷୀରି ଆଣ, ଯାଅ ଆଇସ୍କ୍ରିମ କ୍ଷୀରି।
ଯା ଯା ସାଙ୍ଗ ଯିବା ଆମ ଘର।
କହ, ଯିବୁ ଯିବୁ କହିଦେ, ହଁ କରିଦିଅ। ଏ କହୁଛି
ଯାହା କହିବ ଆଉ ଆଣିବେ 10ଟା।
ଆଉ ଅଛି
ତୁ ରହ, ପଛେ ନଉଛି, ଆଗ ଦେଇଦେ। ଦୋ ନାଇଁ ହେଲେ ନାଇଁ ମୋର।
ଭାଇ। ମାମା ନିଅ, ମାମା, ମୁଁ ଦେଇଦିଅ ମାମାକୁ, ମୁଁ ଆଣିବି। ରୁହ, ସ୍ପୁନ୍ ଦଉଛି।
ଆଇସ୍କ୍ରିମ ରଞ୍ଜି।
ହଁ, ସାଙ୍ଗ ନା ଧର। थोड़ा पास चलो, थोड़ा पास चलो।
ଛୁଆ ସେମାନେ ଗାଡ଼ିକି ଭେଟ ପଡିଗଲେ କେଡ଼େ ଖୁସି। ଆଉ ଇଏ ଯେ ପୁରା ରହିଲା ସାଙ୍ଗ ନା। ମଝିରେ
ମଉସା ଏକୁଟିଆ। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ବହୁତ ଥକା ଲାଗିଲାଣି, ଯାଉଛୁ ଶୋଇବୁ। ତ ଯଦି ଆମ ଭିଡ଼ିଓ ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କି ଆମ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ।